ଭଙ୍ଗା କାରରେ ଚାଲିଥିଲା ଦୁଇ ନମ୍ବରୀ କାମ। ଗାଡ଼ି ଚଲାଉଥିଲେ ଯୁବକ, ଆଉ ପଛ ସିଟ୍ରେ ହେଉଥିଲା କାରବାର। ରାତିର ଅନ୍ଧାରରେ ବାହାରୁଥିଲେ ଆଉ ସକାଳ ହେବା ମାତ୍ରେ ଲୁଚି ଯାଉଥିଲେ। ଏଇ ଗାଡ଼ିକୁ ଟିକିଏ ଭଲ କରି ଦେଖନ୍ତୁ। ଏ ଗାଡ଼ିର ଅବସ୍ଥା ଆଜ୍ଞା କିଛି ନାହିଁ। ଉପର ଧଡ଼ଧଡ଼କୁ ଭିତର ଧଡ଼ଧଡ଼, ଆଉ ସାମ୍ନା ପଟର ଅବସ୍ଥା ନ କହିବା ଭଲ। ଏଇ ଭଙ୍ଗା ଦଦରା କାର ଭିତରେ ଚାଲୁଥିଲା ଦୁଇ ନମ୍ବରୀ କାରବାର। ହେଲେ କିଛି ଜାଣିପାରୁନଥିଲା ପୋଲିସ। ରାତି ହେଲେ ଏଇ ଗାଡ଼ି ଭିତରେ ଚାଲେ କାରବାର, ଆଉ ସକାଳ ହେଲେ ଲୁଚି ଯାଆନ୍ତି ଏମାନେ। ଦର୍ଶକ ବନ୍ଧୁ, ଭଙ୍ଗା ଦଦରା ଦିଶୁଥିବା କାର ଭିତରେ ଅଛି ପୁଳା ପୁଳା ମଦ। ଆଉ ଏଇ ଗାଡ଼ି ପଛରେ ଗୋଡ଼େଇ ଗୋଡ଼େଇ ପୋଲିସ ହୋଇଛି ନାକେଦମ। ହଁ ଆଜ୍ଞା, ମଦ ବୋଝେଇ ଗାଡ଼ି ଜବତ କରି ନାକେଦମ ହୋଇଛି ଅବକାରୀ ବିଭାଗ। କାରଣ ବିଭାଗୀୟ କର୍ମଚାରୀଙ୍କୁ ଦେଖି ଭଙ୍ଗା ଦଦରା କାର ଛାଡ଼ି ଚାଳକ ଚାବି ନେଇ ଫେରାର। 60 କିଲୋମିଟର ମଦ ବୋଝେଇ କାରକୁ ଘୋଷାଡ଼ି ଆଣିଲା ଅବକାରୀ ବିଭାଗ। ଉଦଳା ଅବକାରୀ ବିଭାଗ ସ୍କ୍ୱାଡ୍ ମିଳିତ ଭାବେ ସର ଥାନା ସାରିସୁଆ ରଙ୍ଗାମାଟିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ଏକ ଭଙ୍ଗା ଦଦରା କାରରେ ଦେଶୀ ମଦ ନେଇ ଔପଦା ହୋଇ ଭୁବନେଶ୍ୱର ଯାଉଥିବା ବେପାରୀ ଅବକାରୀ ବିଭାଗକୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଯାହାପରେ ଅବକାରୀ ବିଭାଗ ଉକ୍ତ ଗାଡ଼ିକୁ ଖୋଲି ସେଥିରେ ପାଞ୍ଚ ଗୋଟି ବସ୍ତାରେ 500 ଲିଟରରୁ ଅଧିକ ଦେଶୀ ମଦ ଭର୍ତ୍ତି ହୋଇ ଚାଲାଣ ହେଉଥିବା ଦେଖିଥିଲା। ହେଲେ ମଦ ମାଫିଆ ଗାଡ଼ିର ଚାବି ନେଇ ଯାଇଥିବାରୁ ଜବତ କାରକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଉଦଳା ଅବକାରୀ କାର୍ଯ୍ୟାଳୟକୁ ଆଣିଥିଲା ବିଭାଗ। ତେବେ ଏହି କାରଟି ମଦ କାରବାର ପାଇଁ କିଣାଯାଇଥିବା କହିଛି ଅବକାରୀ ବିଭାଗ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।